ଓଡ଼ିଶାର ଗୋଟିଏ ନିପଟ ଗାଁର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବା ପରେ ସାରା ରାଜ୍ୟରେ ଖୁସିର ମାହୋଲ ଦେଖିବା ପାଇଁ ମିଳିଛି। ତାଙ୍କ ନାଁ ଘୋଷଣା ହେବା ପରଠାରୁ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ତାଙ୍କ ଘର ନିକଟରେ ଲୋକ ଭିଡ଼ ଜମାଇଛନ୍ତି। ଭୁବନେଶ୍ୱର ଅଭିମୁଖେ ଯିବା ବାଟରେ ବିଭିନ୍ନ ସ୍ଥାନରେ ହଜାର ହଜାର ଲୋକ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଛନ୍ତି। ମନ୍ଦିରରେ କଲେ ପୂଜାର୍ଚ୍ଚନା, ଝାଡୁ କଲେ ମନ୍ଦିର ପ୍ରାଙ୍ଗଣ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଯେତେବେଳେ ସାରା ଦେଶର ନଜର ଦ୍ରୌପଦୀ ମୁର୍ମୁଙ୍କ ଉପରେ ରହିଛି, ସେତିକି ବେଳେ ସକାଳୁ ସକାଳୁ ସେ ବିଭିନ୍ନ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିବା ଦେଖିବା ପାଇଁ ମିଳିଛି। ପ୍ରଥମେ ରାଇରଙ୍ଗପୁରର ଶିବ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। କେବଳ ପୂଜାର୍ଚ୍ଚନା ନୁହେଁ, ଶିବ ମନ୍ଦିରର ପରିସରକୁ ଝାଡୁ ମାରି ସଫା କରିଥିଲେ। ଏହି ଦୃଶ୍ୟ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି, ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଏହାପରେ ସେ ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର ଯାଇ ଭଗବାନଙ୍କ ଦର୍ଶନ କରିଥିଲେ। ଖାଲି ସେତିକି ନୁହେଁ, ସେ ରାଇରଙ୍ଗପୁର ସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଯାଇ ପ୍ରାର୍ଥନା ମଧ୍ୟ କରିଥିଲେ। ସାନ୍ତାଳୀଙ୍କ ଆରାଧନା ପୀଠ ଜାହିରା ଯାଇ ପୂଜା କରିଥିଲେ।
ଆମର ରାଇରଙ୍ଗପୁର ମାଟି, ମୟୂରଭଞ୍ଜ ମାଟି ତଥା ଆମ ଓଡ଼ିଶା ମାଟିର ଗୌରବ। ସେ ଯେଉଁ ଆଜି ତାଙ୍କର ମହାନତା, ଏଇ ଉଦାରତା ଏବଂ ସମାଜସେବୀ ପ୍ରଥମ ସ୍ଥାନରେ ଥିଲେ ବୋଲି ଲକ୍ଷ୍ୟ କରିଥିଲି। ଆଜି ଦେଶରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିବା ପାଇଁ ଯାଉଛନ୍ତି।
ବଢ଼ିଲା ଦ୍ରୌପଦୀଙ୍କ ସୁରକ୍ଷା ବ୍ୟବସ୍ଥା, ଦିଆଗଲା Z+ security. ନାଁ ଘୋଷଣା ହେବା ପରେ ତାଙ୍କର ସୁରକ୍ଷା ବଢ଼ାଇ ଦିଆଯାଇଛି। ଦ୍ରୌପଦୀ ମୁର୍ମୁଙ୍କୁ Z+ security ଯୋଗାଇଛନ୍ତି କେନ୍ଦ୍ର ସରକାର। ଦ୍ରୌପଦୀ ମୁର୍ମୁଙ୍କୁ ଏଣିକି 24 ଘଣ୍ଟିଆ ସୁରକ୍ଷା ଯୋଗାଇ ଦେବେ ସିଆର୍ପିଏଫ୍ ଯବାନ। ସକାଳୁ ସକାଳୁ ସେ ଯେତେବେଳେ ମନ୍ଦିର ଯିବା ପାଇଁ ବାହାରିଥିଲେ, ତାଙ୍କୁ Z+ security ଦିଆଯାଇଥିବା ଦେଖିବା ପାଇଁ ମିଳିଥିଲା। ବନ୍ଧୁକଧାରୀ ସିଆର୍ପିଏଫ୍ ଯବାନ ତାଙ୍କ ସୁରକ୍ଷାରେ ନିୟୋଜିତ ହୋଇଛନ୍ତି।
ତେବେ ଯେଉଁଭଳି ଭାବରେ ଏକ ସାଧାରଣ ଜୀବନଶୈଳୀ ଅତିବାହିତ କରୁଥିବା ଯେଉଁ ମ୍ୟାଡ଼ାମ ଦ୍ରୌପଦୀ ଅଛନ୍ତି, ଆଜି ସର୍ବୋଚ୍ଚ ପଦବୀରେ, ସର୍ବୋଚ୍ଚ ଏକ ଯାହାକି ଦେଶର ସର୍ବପ୍ରଥମ ନାଗରିକ ପଦକୁ ଯାଉଛନ୍ତି, ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି।
ଦ୍ରୌପଦୀଙ୍କୁ ଏନ୍ଡିଏ କାହିଁକି କଲା ପ୍ରାର୍ଥୀ? ଜନଜାତି ସମ୍ପ୍ରଦାୟ, ମହିଳାଙ୍କୁ ଗୁରୁତ୍ୱ। ଦ୍ରୌପଦୀ ମୁର୍ମୁଙ୍କୁ କାହିଁକି ରାଷ୍ଟ୍ରପତି ପ୍ରାର୍ଥୀ କଲା ଏନ୍ଡିଏ? ଏହାର କାରଣ କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସେ କହିଛନ୍ତି, ଆଦିବାସୀ ସମ୍ପ୍ରଦାୟରୁ କେହି ରାଷ୍ଟ୍ରପତି ହୋଇନାହାନ୍ତି, ତେଣୁ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଆଦିବାସୀ ସମ୍ପ୍ରଦାୟକୁ ଗୁରୁତ୍ୱ ଦିଆଯାଇଥିଲା। ଦ୍ରୌପଦୀ ମୁର୍ମୁ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କୁ ଅଗ୍ରାଧିକାର ଦିଆଯାଇଛି। ଏହାଦ୍ୱାରା ଆଦିବାସୀ ସମାଜ ବିଜେପିକୁ ଏକ ଭିନ୍ନ ଦୃଷ୍ଟିରେ ଦେଖିବେ। ଏଥିସହ ଦ୍ରୌପଦୀ ମୁର୍ମୁ ଜଣେ ଆଧ୍ୟାତ୍ମିକ ମହିଳା, ତାଙ୍କୁ କାମ କରିବାର ଶୈଳୀ ଅଲଗା, ସେଥିପାଇଁ ତାଙ୍କୁ ଏହି ସୁଯୋଗ ମିଳିଲା।
ଯେହେତୁ ବନବାସୀ ବା ଆଦିବାସୀ କମ୍ୟୁନିଟିର କେହି ବି ହେଇନାହାନ୍ତି, ସେଇଥିପାଇଁ ବୋଧେ ମୋଦିଙ୍କର ଆଗ୍ରହ ଥିବ ବା ଏନଡିଏ ର ଆଗ୍ରହ ଥିବ ଯେ ଏଥର ଗୋଟେ ଆଦିବାସୀ ସମୁଦାୟରୁ ଦିଆଯାଉ। ସେ ଦୃଷ୍ଟିରୁ ହୁଏତ ଏଇ ବିଷୟଟା ହେଇଥାଇପାରେ।
ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ କରିବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଉତ୍ସବ ପାଳନ କରିଛନ୍ତି ନେତା ଓ କର୍ମୀ। ବାଜା ବଜାଇ, ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇ ଖୁସି ଜାହିର କରିଛନ୍ତି। ରାଇରଙ୍ଗପୁରରୁ ଦୋଳଗୋବିନ୍ଦ ବାରିକ, ମଳୟ ଦାସ, ସତ୍ୟବ୍ରତ ବେହେରା ଓ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।